Students, good morning. ମୁଁ ସଞ୍ଜୀବ ପାଣିଗ୍ରାହୀ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ନବମ ଶ୍ରେଣୀର ଉତ୍କର୍ଷ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ଗୋଟେ କମେଣ୍ଟ ପାଇଥିଲି, ଯେଉଁଟାକି FC 4ର ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ତ ଆଜି ସେ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି, FC 4, ଯେଉଁଥିରେ ବଣ୍ଟନ ନିୟମ ପ୍ରୟୋଗ କରି ହରଣ, ସ୍ଥାନୀୟ ମାନ ଅନୁସାରେ ହରଣ ଏବଂ ବିସ୍ତୃତି ପ୍ରଣାଳୀରେ ହରଣ। ତ ଷ୍ଟୁଡେଣ୍ଟସ୍, ଏଇ ତିନୋଟି ପ୍ରଣାଳୀରେ ହରଣକୁ ମୁଁ ଉତ୍କର୍ଷ ବହିରେ ଯେଉଁଭଳି ଭାବରେ ପ୍ରଶ୍ନ ଗୁଡ଼ିକ ଥିଲା, ତା'ର ସମାଧାନ କରିକି ମୁଁ ଭିଡ଼ିଓ ପ୍ରସ୍ତୁତ କରୁଛି। ଆଶା କରୁଛି ଏ ଭିଡ଼ିଓଟା ଦେଖି ପରବର୍ତ୍ତୀ ଆକ୍ଟିଭିଟି ତୁମେ କରିପାରିବ। Thank you students and stay safe. Hello students, ଉତ୍କର୍ଷର ଗଣିତର FC 4କୁ ଡିସ୍କସନ୍ କରିବା। FC 4ରେ ଥିଲା ଆମର ଯେ ବଣ୍ଟନ ନିୟମ ସାହାଯ୍ୟରେ ବ୍ୟବହାର କରି ଭାଗ କରିବା। ଏଥିରେ ଗୋଟେ ପ୍ରଶ୍ନଟି ଥିଲା 348 ହରଣ 7। ଆକୁ କ'ଣ କରିଥିଲି ଯେ 348 ହରଣ 7 ଯେଉଁ ରହିଲା, ତାକୁ ସ୍ଥାନୀୟ ମାନ ଅନୁସାରେ ଆମେ ଲେଖିପାରିବା 3 7 4 10 7 1। ୟାର ଅର୍ଥ 340 8। 7ରେ ହରଣ କଲେ ଦେଖ, 7 ଚଉ 28 ଆସିଲା କେତେ? 2 0, 7 ଦୁଗୁଣେ 14, ଓହ୍ଲେଇଲା 6। ପୁଣି 40ରେ ହରଣ କରାହେବ। 4 10 40 ମିଶିଲା 6ରେ 46। ଯେତିକି ଭାଗଶେଷ ରହୁଥିବ, ତା ପରବର୍ତ୍ତୀ ସ୍ଥାନୀୟ ମାନର ସଂଖ୍ୟା ସହିତ ମିଶୁଥିବ, 46। ପୁଣି 742 ଆସିଲେ ଓହ୍ଲେଇଲା 4। ଇଏ ଯେଉଁ ଏକକ ଘରେ ଥିଲା 8 1, 8 4 12 ହେଲେ 7 1 7, ଭାଗଶେଷ 5। ତାମାନେ ପ୍ରତ୍ୟେକ ସଂଖ୍ୟାକୁ ତା'ର ସ୍ଥାନୀୟ ମାନ ଅନୁସାରେ ଆମେ ଭାଗ କରିବା। ଆଉ ଗୋଟେ ପ୍ରଶ୍ନ ଥିଲା ପିଲା ଏପଟେ ଯେ 3546, ଇଏ ତୁମର 13 ପୃଷ୍ଠା, ଯେଉଁ ପେଜ୍ ନମ୍ବର 13, ଉତ୍କର୍ଷ ବହିର ପେଜ୍ 13, ତାର ସମାଧାନ କରୁଛି ମୁଁ ଯେ 3546 ହରଣ 3, ଏକୁ 3540 6, 546, 3500 4 10 6 1, ତ ଏମିତି ରହିଲା। 3ରେ ହରଣ କଲେ 1000, 1000 ଆସିଲା, 3000 ଆସିଲା। ୟାର ଭାଗଶେଷ 0। ତାମାନେ ଆମେ 500 ଯେତେବେଳେ ଆସିଲା, ଶତକ ଘରେ 500 ଥିଲା, 3ରେ 100 ଗୁଣିଲେ ଆସିଲା 300, ଭାଗଶେଷ ଆସିଲା 200। ପୁଣି 40 ମିଶାଇଲେ ଆସିଲା କେତେ? 240 ହେଲା ପିଲେ। 240ରୁ 3 ଅଷ୍ଟା 24, ଓହ୍ଲେଇଲା 6, 3 ଦୁଗୁଣେ 6, ତାମାନେ ଆସିଲା 1182। ଯଦି ପାରୁଛ ତୁମେ ଗୁଣିକି ମଧ୍ୟ ଚେକ୍ କରିପାର। 3546। ବୁଝିପାରିଲ ପିଲେ? ବର୍ତ୍ତମାନ ଆମେ ବଣ୍ଟନ ନିୟମରେ ଯାହା କଲେ, ସିଏ ହେଉଛି ସ୍ଥାନୀୟ ମାନ ଅନୁସାରେ। ଏଠି ଗୋଟେ ରହିଲା କ'ଣ ନା ବିସ୍ତୃତି ପ୍ରଣାଳୀ ମାଧ୍ୟମରେ କାର୍ଯ୍ୟ କରେ। ଇଏ ମଧ୍ୟ FC 4ର ସେକେଣ୍ଡ ଆକ୍ଟିଭିଟି ଯେ ବିସ୍ତୃତି ପ୍ରଣାଳୀ ମାଧ୍ୟମରେ ଭାଗ କରିବା। ଏଠି 468 ହରଣ 6, ଆକୁ କେମିତି କରାହେବ ନା 4 7 6 10 8 1, ଏକୁ ଯଦି ଆମେ 6ର ହରଣ କରୁଛେ, ତ ଏଇଭଳି ଭାବରେ 60 6 ଶୋକ 36। ତାମାନେ ଯଦି ଆମେ 6 ପକାଇଲେ ତାହେଲେ ଆସିଲା କେତେ? 360। ଓହ୍ଲେଇଲା 40, ମିଶାଇଲେ 60 100। ପୁଣି 15 ଶୋକ ଆସିଲା 90, 10 8 18, 6 ତିରିକି 18। ତାମାନେ ଯେଭଳି ଭାବରେ ଆମେ ହରଣ କରିବା, ପ୍ରତ୍ୟେକ ସଂଖ୍ୟାକୁ ତାଙ୍କର ସ୍ଥାନୀୟ ମାନ ଅନୁସାରେ ହରଣ କରି ଚାଲିବା, ଯେଉଁଠିକି ଭାଗଫଳ 78। ତାହେଲେ ଆମର ହରଣ ପ୍ରକ୍ରିୟା ଯେଉଁ FC 4ରେ ଥିଲା, ତାହା ତିନୋଟି ପ୍ରକ୍ରିୟାର, ଯେଉଁଟା ବଣ୍ଟନ ନିୟମ, ବିସ୍ତୃତି ପ୍ରଣାଳୀ ଓ ସ୍ଥାନୀୟ ମାନ। ବୁଝିଲା ପିଲେ? ବର୍ତ୍ତମାନ ଦୁଇଟି ପଦ୍ଧତି ମୁଁ କହିଥିଲି, ଏବେ କରିବି ସ୍ଥାନୀୟ ମାନ ଅନୁସାରେ ହରଣ। ବୁଝିଗଲା ପିଲେ? ତ ସ୍ଥାନୀୟ ମାନ ଅନୁସାରେ ହରଣ କରିବା। ଦେଖ, ସ୍ଥାନୀୟ ମାନ ଧାରଣାର ବ୍ୟବହାର କରି ହରଣ ହେଲା ପିଲେ। ତ ସ୍ଥାନୀୟ ମାନ ଧାରଣାର ବ୍ୟବହାର କରି ହରଣ କରିବା। ଦେଖ, ପ୍ରଶ୍ନଟି ହେଲା 352 ହରଣ 6। ଏକୁ ଆମେ କେମିତି କରିବା? ଦେଖ, 352 ହରଣ 6 ଯେତେବେଳେ ମୁଁ ପକାଉଛି, ଏଠି 6, ଏଠି ଶତକ ଘର ଯେଉଁଟା ଅଛି 3, ଯାହାକି 6ରୁ ଛୋଟ ଅଛି, ତେଣୁ ମୁଁ 0 ପକାଇଲେ 0 ଶତ ଆସିଗଲା।
ତାହେଲେ ଓହ୍ଲେଇଲା କେତେ ନା 3 ଶତ। ଶତକ ଘର ମୁଁ ସମାନ କରୁଛି 3 ଶତ। 3 ଶତ କାହା ସହିତ ସମାନ ନା 30 10 ଶତକୁ 10ରେ କନଭର୍ଟ କରାହେବ ସ୍ଥାନୀୟ ମାନ ଅନୁସାରେ। ତ 30 10 ହେଇଗଲା। ଉପରେ ଅଛି କେତେ? 5 10। ବୁଝିପାରିଲ ପିଲାମାନେ? ଏଇଠି ଯେଉଁ 5 10 ଅଛି, ତା ଦେହରେ ମିଶାଇବା, ମାନେ ଯୁକ୍ତ 5 10 ଆସିଗଲା କେତେ ନା 35 10। ମନେ ହେଲା? 35 10 ପରେ ଆମେ ତାକୁ କ'ଣ କରିବା? 6 ପଞ୍ଚା ବା 5 10 ହେଇଗଲେ 6 ପଞ୍ଚା 30 10। 30 10ରୁ ଓହ୍ଲେଇଲା କେତେ ନା 5 10 ଓହ୍ଲେଇଲା, ଯାହାକି 5 10ଟା 50 1 ସହିତ ସମାନ। 5 10 ଯଦି 50 1 ହେଇଗଲା, ଉପରେ ଅଛି କେତେ ଗୋଟେ? 2। ତ 2 1, ଟୋଟାଲ ହେଇଗଲା କେତେ ନା 52 1। ବର୍ତ୍ତମାନ ଏଠି ଆସିଲା 8 1 ପକେଇଲେ, ତାହେଲେ ଆସିଲା କେତେ? 48 1। ଭାଗଶେଷ ଆସିଲା 4 1। ହେଲା ପିଲେ? ତାହେଲେ ଏଠି ଆମେ କେମିତି ଲେଖିବା? ନିର୍ଣ୍ଣୟ ଭାଗଫଳଟି 5 10 8 1। ତାମାନେ 5 10 8 1 କହିବାର ଅର୍ଥ 58 ଏବଂ ଭାଗଶେଷ ଆସିଗଲା 4 1, ମାନେ 4। ହେଲା ପିଲେ? ତାହେଲେ ଇଏ ଯେଉଁ FC4ର ଥିଲା, ଇଏ ଥିଲା ବଣ୍ଟନ ନିୟମ ଆଉ ବିସ୍ତୃତ ପ୍ରଣାଳୀ ଓ ସ୍ଥାନୀୟ ମାନ ଅନୁସାରେ ହରଣ। ଆଉ ଗୋଟେ ବର୍ତ୍ତମାନ ପ୍ରଶ୍ନଟି କରୁଛି, ଦେଖ ପିଲେ, 673 ହରଣ 8। ହେଲା ପିଲେ? 673 ହରଣ 8, ଆକୁ ଯଦି ଆମେ କରିବା 673 ହରଣ 8, ଯେହେତୁ ଶତକ ଘର ତୁମର ଭାଜକ ଠାରୁ ଛୋଟ ଅଛି, ତେଣୁ ଏଠି କ'ଣ ପକାଇବା? 0 0 ଶତ। ଓହ୍ଲେଇଲା କେତେ? 6 ଶତ। ହେଲା ପିଲେ? ଯାହାକି 60 10 ସହିତ ସମାନ। ଉପରେ ଅଛି କେତେ? 7 ଯୁକ୍ତ 7 10, ମୋଟ ଆସିଲା କେତେ? 67 ବା 67 10। ବର୍ତ୍ତମାନ 8 10 ଯଦି ପକେଇଲି, 64 10 ହେଇଗଲା। 3 10 ହେଲା ପିଲେ? 3 10 ସମାନ କେତେ ନା 30 1। ଉପରେ କେତେ ଅଛି? ଗୋଟେ 3 1 ଅଛି, ଯୁକ୍ତ 3 1, ମୋଟ ଆସିଗଲା କେତେ ନା 33 1। ଏଠି ପକେଇବା କେତେ? ଯୁକ୍ତ 8 ଚଉକୁ 4 1 ପକେଇଲି, 8 ଚଉକୁ 32 1 ହେଇଗଲା। ଭାଗଶେଷ ଆସିଲା କେତେ? 1 1। ତାହେଲେ ନିର୍ଣ୍ଣୟ ଭାଗଫଳ ସମାନ 8 10 4 1, ଯେଉଁଟାକି 84, ଭାଗ ଶେଷ ସମାନ 1 1, ମାନେ 1। ହେଲା ପିଲେ? ତ ଆମେ ଚେକ୍ କରିଦେଇ ପାରିବା ଯେ ଆମର ସ୍ଥାନୀୟ ମାନ ଅନୁସାରେ ଆମେ ଯାହା କରିଥିଲେ ତାହା ଠିକ୍ ଅଛି ନା ଭୁଲ ଅଛି। ଏବେ ଯାହା କଲେ ପିଲେ, ଏଥିରେ କ'ଣ ଥିଲା ଦେଖ ନା, ଭାଗଫଳ ଆସିଲା ଆମର 84, ଭାଗ ଶେଷ ଆସିଲା 1, ଭାଜ୍ୟ ଥିଲା 673, ଭାଜକ ଥିଲା 8। ହେଲା? ତ ଆମେ ୟାକୁ ଚେକ୍ କରିଦେଇପାରିବା ଯେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ ସମାନ ଭାଜ୍ୟ। ତ ଚେକ୍ କରିବା। ଦେଖ ପିଲେ, ଭାଜକ କେତେ ଅଛି? 8 ଗୁଣନ 84 ଯୁକ୍ତ 1। ଆକୁ ଯଦି ଚାହିଁବା, ଆମେ ବଣ୍ଟନ ନିୟମରେ ମଧ୍ୟ କରିଦେଇପାରିବା। ତ 8 ଗୁଣନ 84 ଯେଉଁଟା ଆମେ ଦେବା, 80 ଯୁକ୍ତ 4 ଯୁକ୍ତ 1। ହେଲା ପିଲେ? ତାହେଲେ ଏଇଟାକୁ କେମିତି ଲେଖିବା? ସୂତ୍ର କ'ଣ ଅଛି ବଣ୍ଟନ ନିୟମର? A into B plus C କହିଲେ A into B plus A into C। ମୋଟକୁ ଆମେ 1ରେ ମିଶାଇବା। ହେଲା ପିଲେ?
ତାହେଲେ ଏଠି ଆସିଲା କେତେ? ଏପଟେ କରୁଛି, 80 ଗୁଣନ 8, 8 ଅଷ୍ଟା 64, 640, 8 ଚଉ 32 ଯୁକ୍ତ 1, 2 1 3, 4 3 7 6। ଭାଜ୍ୟ ଦେଖ 673 ଅଛି। ଏପଟେ ଆମର ଯେଉଁ 673, ଇଏ କ'ଣ? ଭାଜ୍ୟ। ଅତଏବ ଭାଜ୍ୟ ସମାନ 673। ତାହେଲେ ଏଠି କହି ରଖିବା କ'ଣ ପିଲେ, ଯେଉଁ FC 4ର ଯେଉଁଟା ଆମର ଥିଲା, ଇଏ ସବୁ ଯାକ ଯିବ ତୁମର FC 4 ଦିବସ 4 ଉତ୍କର୍ଷ ଗଣିତର ଫାଉଣ୍ଡେସନ୍ କ୍ୟାମ୍ପର 4 ନମ୍ବର ଫାଉଣ୍ଡେସନ୍ କ୍ୟାମ୍ପ ଇଏ ସବୁ ରହିଲା। ତେଣୁ ଏ ପେପରକୁ ଟିକେ ଭଲିକି ଦେଖ ପିଲେ। ଆଉ ବାକି ରହିଲା, ଆମର ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି FC 10, କାରଣ ଯେହେତୁ କମେଣ୍ଟ ବକ୍ସରେ ମୁଁ ପାଇଥିଲି, ତେଣୁ ତା'ର ଭିଡ଼ିଓଟି ପ୍ରସ୍ତୁତ କଲି। ବର୍ତ୍ତମାନ 9 ନମ୍ବର ଭିଡ଼ିଓ ସରିଛି। 10 ନମ୍ବର ଫାଉଣ୍ଡେସନ୍ କ୍ୟାମ୍ପ ପରେ ଆମର SLP programme start ହେବ, ଯେଉଁଟାକି supported learning phase. Thank you students and stay home.